ଶୁଭ ସକାଳ। Good morning to everyone. ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ତାଙ୍କ ପାଖରେ ନିବେଦନ। ମୁଁ ଆପଣଙ୍କ ଆଗରେ ଗୋଟେ କଥା ରଖିବାକୁ ଚାହେଁ। ଦିନେ ଜଣେ ଜ୍ଞାନୀ ପଣ୍ଡିତ ତାଙ୍କ ପୁତ୍ରକୁ ବାହାରକୁ ପଠେଇଲେ ପାଠ ପଢ଼ିବା ପାଇଁ। ବିଭିନ୍ନ ପାଠଶାଳାରେ ପାଠ ବିଦ୍ୟା ଅଧ୍ୟୟନ କରିବାକୁ ସେ ଗଲା ଏବଂ କିଛି ଦିନ ପରେ ସେ ବିଦ୍ୟା ଆହରଣ କରି ଫେରିଲା ଏବଂ ବହୁ ପୁସ୍ତକ ମୁଣ୍ଡେଇକିରି ଆଣିଥିଲା। ବାପାଙ୍କ ପାଖରେ ପହଞ୍ଚିଲା, "ବାପା, ମୁଁ ସବୁ ବିଦ୍ୟା ସାରି ଦେଇଛି ଏବଂ ମୁଁ ଆସିଛି, ମୋତେ କୌଣସି କାର୍ଯ୍ୟରେ ନିଯୁକ୍ତି କର।" ବାପ ପରୀକ୍ଷା କରିବା ପାଇଁ ତାକୁ ପଚାରିଲେ, କହିଲେ, "ତୁ ସବୁ ପାଠ ସାରି ଦେଇଛୁ?" ନା, ହଁ। ବାପା ଲକ୍ଷ୍ୟ କଲେ ତା ମନ ଭିତରେ ଟିକେ ଅହଙ୍କାର ବି ଆସିଯାଇଛି। ବାପ ସେଇଠି ପଚାରିଲେ, କହିଲେ, "ପାପର ବାପ କିଏ? ସେ ବହି ଭିତରୁ ଦେଖିକିରି କି କେଉଁଠୁ ବୁଝିକିରି ମୋତେ କହ।" ସେ ସବୁ ବହି ଖେଳେଇ ପକେଇଲା, ପାପର ବାପ ଜାଣିପାରିଲା ନାହିଁ। ଏଣୁ ଶେଷରେ କହିଲେ, "ଯା, ତୁ ବୁଲିବୁ, ବହୁ ଜ୍ଞାନୀ ପଣ୍ଡିତଙ୍କୁ ପଚାରିବୁ, ତାଙ୍କଠୁ ବୁଝିବୁ, ତାପରେ ମୋତେ ଆସି କହିବୁ। ସେଇଠି ମୁଁ ଜାଣିବି ଯେ ତୁ ତୋର ଜ୍ଞାନ ଠିକ୍ ପାଇଅଛୁ, ଆହରଣ କରିଅଛୁ।" ଏଣୁ ପୁଅ ଚାଲିଲା, ବହୁ ଗାଁ ଗଲା, ବହୁ ରାଜ୍ୟ ଗଲା, ଚାରିଆଡ଼େ ଯାଇ ଦେଖିଲା, କେଉଁଠି କେହି ଉତ୍ତର ଦେଇପାରିଲେନି ପାପର ବାପ କିଏ, କାହା ପାଖରେ ସେ ଉତ୍ତର ନାହିଁ। ଦେଖିଲା ଜଣେ ମହିଳା ଅତି ସୁସଜ୍ଜିତ ବେଶରେ ସୁନ୍ଦର ଭାବେ ତାଙ୍କ ଅଗଣାକୁ ସଜେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଯାଇକରି ତାଙ୍କୁ ଇଏ ବୁଲି ବୁଲିକିରି ୟାକୁ ବହୁତ ଶୋଷ ହେଲାଣି, ଭୋକ ମଧ୍ୟ କଲାଣି। ଯାଇ ପ୍ରଣାମଟିଏ କଲା, "ମା, ମୋତେ ଟିକେ ଜଳ ଦିଅ।" ସେ ଚଉରାରେ ପାଣି ଦେଉଥିଲେ। ଚଉରାରେ ପାଣି ଦେବା ସମୟରେ ଯେତେବେଳେ ସେ ଜଳକୁ ସେ ମାଗିଛି, ଦେଇସାରି କହିଲେ, ଏ ତୃଷାର୍ତ୍ତି ବ୍ରାହ୍ମଣ ଯେତେବେଳେ ଜଳ ମାଗୁଛି, ଆକୁ ଦେବା ଉଚିତ। କହିଲେ, "ମା, ତୁମେ କ'ଣ, କି ଜାତି, କ'ଣ କର ଏଠି?" ନା, ମୁଁ ଏ ଗାଁ, ମୁଁ ଜଣେ ବେଶ୍ୟା, ଏଣୁ ଗାଁ ମୋତେ ବାହାର କରିଦେଇଛନ୍ତି। ମୁଁ ଏଠି ରହିକିରି ମୋର ବେଶ୍ୟାବୃତ୍ତି କରି ମୁଁ ମୋର ଦେହ ବ୍ୟବସାୟ କରି ମୋର ପରିବାର ମୁଁ ନିଜେ ବଞ୍ଚୁଛି। "ନାଇଁ ନାଇଁ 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 ଆଜ୍ଞା, ମୁଁ ଏଠି ପାଣି ଗ୍ରହଣ କରିବି ନାହିଁ, ମୋର କାୟାମାରା ହେବ" କହିକିରି ଯେତେବେଳେ ବ୍ରାହ୍ମଣ ବହୁତ ପିଲା ଯେତେବେଳେ ବହୁତ ବ୍ୟସ୍ତ ହୋଇ ପଡ଼ିଲା, ସେତେବେଳେ ସେ କହିଲେ, "ଠିକ୍ ଅଛି ବ୍ରାହ୍ମଣ ମହୋଦୟ, ମୁଁ ଆପଣଙ୍କୁ 5ଟି ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ଆପଣ ସେଇ ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତୁ, ପାଣି ପିଇ ଆତ୍ମରକ୍ଷା କରନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ।" ବ୍ରାହ୍ମଣ ସେଠୁ କହିଲା, ଚିନ୍ତା କଲା, କହିଲା, "5ଟି ସ୍ୱର୍ଣ୍ଣ ମୁଦ୍ରା ହେଲାଣି, ହଉ ମୁଁ ଟିକେ ପାଣି ପିଇଦେବି।" ଆଉ ପାଣି ପିଇଦେଲା, ପିଇ ଦେଇ ବସିଲା। କହିଲା, "ବ୍ରାହ୍ମଣ ଦେବତା, ଭୋକ ହେଉଛି ଆପଣଙ୍କୁ?" ନା, ହଁ, ଭୋକ ହେଉଛି। ନା, ମୁଁ ଗଣ୍ଡେ ଖାଇବାକୁ ଦେଉଛି, ତୁମେ ଖାଇଦିଅ। ନା, ନାଇଁ ନାଇଁ ମା, ମୁଁ ଏଠି କିଛି କୌଣସି ମାନେ ଇଏ ଗ୍ରହଣ କରିବି ନାହିଁ, ଖାଦ୍ୟ ଗ୍ରହଣ କରିବି ନାହିଁ, ଏଠି ମୋର କାୟା ମାରା ହେବ। ନା, ଶୁଣନ୍ତୁ, ଆଉ 5ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଉଛି, ତୁମେ ଖାଇଦିଅ। ନା, ନାଇଁ ନାଇଁ, ତା ହେବ ନାହିଁ। ନା, ତାହେଲେ ଗୋଟେ କାମ କର, ମୁଁ ଆପଣଙ୍କୁ ଆଉ 15ଟି ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ତୁମେ, ମୁଁ ଜାଳ ଦେଉଛି, ଚୁଲା ଦେଉଛି, ଇଏ ଦେଉଛି, ସବୁ ଦେଉଛି, ତୁମେ ରୋଷେଇ କର। ସେଠୁ ଯେତେବେଳେ ଦେଲା ଜାଳ ଚୁଲା ଦେଲା, ସେ ରୋଷେଇ କରିପାରିଲା ନାହିଁ। ସେଠୁ କହିଲା, ମୁଁ ଦେଉଛି, ମୁଁ 15ଟି ସ୍ୱର୍ଣ୍ଣ ମୁଦ୍ରା ତୁମକୁ ଦେବି, ମୁଁ ରୋଷେଇ କରିଦେଉଛି, ତୁମେ ଖାଅ। ବ୍ରାହ୍ମଣ କହିଲା, 15ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ ଯେତେବେଳେ ପାଇଯିବି, ତାହେଲେ ମୁଁ କାହିଁ ସେ ରୋଷେଇ କରିକି ଖାଇବାକୁ ଦେଲେ ମୁଁ ଖାଇଦେବି ଆଉ ଚାଲିଯିବି, ଆଉ କ'ଣ ଅଛି। ଏହା ଚିନ୍ତା କରି ଯେତେବେଳେ କହିଲା, ହଁ, ଆପଣ ରୋଷେଇ କରିଦିଅନ୍ତୁ, ମୋତେ ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। ସେତିକିବେଳେ ସେ ମହିଳା ଜଣକ ଠୋକିନା ଗୋଟାଏ ସେ ବ୍ରାହ୍ମଣ ବାଳକ ଗାଲରେ ଚାପୁଡ଼ାଟିଏ ମାରିଥିଲେ। କହିଲେ, ତୁମେ ବୁଝିପାରିଲ, ତୁମ ପ୍ରଶ୍ନର ଉତ୍ତର ପାଇଲ, ପାପର ବାପ କିଏ? ପାପର ବାପ ହେଉଛି ଲୋଭ। ଲୋଭଂ ପାପ, ପାପଂ ମୃତ୍ୟୁ। ଏଣୁ ଆପଣମାନେ ସମସ୍ତେ ମନେ ରଖିବେ, ଏହାକୁ ବିଚାରକୁ ନେବେ। ଜୟ ଜଗନ୍ନାଥ, ନମସ୍କାର।